ଏବେ ଆସିବା ଆମେ ମକର ରାଶିଙ୍କ ପାଖକୁ। ଅଶୋକ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମକର ରାଶିଙ୍କ ପାଇଁ କ'ଣ ସବୁ ଖବର ନେଇକି ଆସିଛି ନୂଆ ପଞ୍ଜିକା?
ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2022 ବର୍ଷ ମଧ୍ୟମ ଫଳର ବର୍ଷ ହେବ, କାହିଁକିନା ଦ୍ୱିତୀୟରେ ବୃହସ୍ପତି ବର୍ତ୍ତମାନ ଅଛନ୍ତି। ଆସନ୍ତା ଏପ୍ରିଲ ମାସ ପରଠାରୁ ତୃତୀୟକୁ ବୃହସ୍ପତି ଗମନ କରିବେ, ଆଉ ଯେଉଁଥିପାଇଁ ଟିକେ ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ପାରିବାରିକ ଯେଉଁଟାକି ଅଶାନ୍ତିର କାରଣ ସାଜିବ, ବେକାରୀ ବୃଦ୍ଧି ହେବ ଏବଂ ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କିଛି ପୁରୁଣା ସାମଗ୍ରୀ ସବୁ ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ସ୍ୱାସ୍ଥ୍ୟ ବିଗିଡ଼ିଯିବ ଏବଂ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ସହିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ କେହି କେହି ଆପଣଙ୍କୁ ଯେଉଁଟାକି ଅସମ୍ମାନିତ ମଧ୍ୟ କରିବେ ଏବଂ ଯେଉଁମାନେ ଆପଣାର ଲୋକ ସେମାନେ ଆପଣଙ୍କ ପ୍ରତି ଦାଉ ସାଧିବେ। ଜାଗା ଜମି ଭୂମି ନାଶ ହେବ। ପ୍ରତ୍ୟେକଟି କ୍ଷେତ୍ରରେ କ୍ଷୟକ୍ଷତି ସହିତ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ମାନ ସମ୍ମାନ ଯଶ ଖ୍ୟାତି ପୁନଶ୍ଚ ବଢ଼ିବ। କୌଣସି ରାଜନୈତିକ ଦୃଷ୍ଟିରୁ କିମ୍ବା ଗୋଷ୍ଠୀଗତ ସଂସ୍ଥା ତରଫରୁ ଆପଣଙ୍କୁ ସୁଯୋଗ ମିଳିବ ଏବଂ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟା ଦିଗ୍ବିଜୟୀ ହେବେ ଏବଂ ଯେଉଁଟାକି ଆପଣଙ୍କର ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ଏବଂ ତୀର୍ଥାଟନ, ଦେବଦର୍ଶନରେ ପରମ ଶାନ୍ତି ସହିତ ପ୍ରତ୍ୟେକଟି ଯେଉଁଟାକି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସଫଳତାର ବାତାବରଣ ମଧ୍ୟ ନେଇ ଆସିବ। ଶୁଭ ଫଳ ଗ୍ରହଣ କରନ୍ତୁ, କିନ୍ତୁ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୃତୀୟ ବୃହସ୍ପତି ସହିତ ସାବଧାନ ସ୍ୱରୂପ ଆପଣ ପ୍ରତ୍ୟେକ ଯେଉଁଟା ରାଶାଧୀଶ୍ୱର ହେଉଛନ୍ତି ଶନି, ଶନି ଏବଂ ବୃହସ୍ପତିଙ୍କର ନିବିଡ଼ ମଧୁର ସମ୍ପର୍କ ରହିଛି। ତେଣୁ ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ମା ପାର୍ବତୀଙ୍କ ପାଖରେ କିମ୍ବା ଶନିଦେବଙ୍କ ପାଖରେ। ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ କୂଳ ପୁରୋହିତ, ଆପଣ କୂଳ ବ୍ରାହ୍ମଣମାନଙ୍କୁ ଯଥେଷ୍ଟ ପରିମାଣର ସମ୍ମାନ ଦିଅନ୍ତୁ, ଏମାନଙ୍କୁ ବସ୍ତ୍ର ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ଏସବୁ ତାଙ୍କର ଯେଉଁଟାକି ଚରଣ ଆଶ୍ରିତ ହୁଅନ୍ତୁ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ 2022-23 ବର୍ଷ ଆପଣଙ୍କ ପାଇଁ ବେଶ ଶୁଭଦାୟକ ହେବ।
ଆଜ୍ଞା, ଆମେ ଜାଣିଲେ ମକର ରାଶିଙ୍କ ବିଷୟରେ, 2022-23 ନୂଆ ପାଞ୍ଜିକା ତାଙ୍କ ପାଇଁ କ'ଣ ନେଇକି ଆସିଛି ଆଉ କ'ଣ ପ୍ରତିକାର କରିବା ଦ୍ୱାରା ଆହୁରି ଶୁଭଫଳ ମିଳିପାରିବ। ତେବେ ଏବେ ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। 11ତମ ରାଶି ରାଶିଚକ୍ରର କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ନୂଆ ପାଞ୍ଜିକା କ'ଣ ସବୁ ଖବର ନେଇକି ଆସିଛି, କ'ଣ କରିବେ ସେମାନେ?
ଯେଉଁମାନଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ ରହିଛି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ଶୁଭ ରହିଛି। ଏହି ବର୍ଷରେ ଆପଣଙ୍କର ପ୍ରଥମ କଥା ହେଉଛି କିଛି ଧନ ଆପଣଙ୍କ ପାଖକୁ ଆସିବ, ପରିବାରରେ ସୁଖ ଶାନ୍ତି ବଢ଼ିବ, ବିଶେଷ ଭାବରେ କୁଟୁମ୍ବର ବୃଦ୍ଧି ହେବ। ନୂଆ ବୋହୂ ଆସିପାରନ୍ତି ବା ସନ୍ତାନ ଆସିପାରେ, କେହି ତ ଆସିଲେ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ କିଛିଟା ଛୋଟ ପିଲାମାନଙ୍କର, ଯେଉଁମାନେ ଛୋଟ ପିଲା ଅଛି, ସେମାନଙ୍କର ପାଠ ପଢ଼ାରେ ଟିକେ ମନଟା ନ ଲାଗିବ, ମନ ଲାଗିବ ନାହିଁ, ଟିକେ ଚଳଚଞ୍ଚଳ ରହିବ ମନ। ଯେଉଁମାନଙ୍କର ଇନକମ୍ ଶିକ୍ଷା କ୍ଷେତ୍ରରେ ରହିଛି, କଥା କହି ଯେଉଁମାନେ ଇନକମ୍ କରୁଛନ୍ତି, ସେମାନଙ୍କ ପାଖକୁ ବହୁତ ଅର୍ଥ ଆସିବ, କିଛି ଅର୍ଥର ବାଟ ବାହାରିଯିବ। କିନ୍ତୁ ଥଣ୍ଡା ସମସ୍ୟା ଦେଖାଦେବ। ଆପଣଙ୍କର ବସ୍ ଯିଏ ଅଛନ୍ତି, ଯଦି ତାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ହେଲା, ସେ ଜାଗାରେ ଆପଣ ଫସିଯିବେ, ସେ ଜାଗାରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣଙ୍କର ପଛରେ କେହି ପଛ ଆଡ଼ୁ କେହି ଛୁରୀ ମାରିପାରନ୍ତି, ଅଫିସ୍ ଷ୍ଟାଫ୍ କେହି କିଛି ହଇରାଣ କରିପାରନ୍ତି। ସ୍ୱାସ୍ଥ୍ୟ ଦେଖିବା, ନର୍ଭ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣଙ୍କର ବହୁତ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବନ୍ଧୁତା ସ୍ଥାପନ ନ କରିବାଟା ଠିକ୍ ରହିବ। କୌଣସି ପବ୍ଲିକ୍ ପ୍ଲେସ୍ରେ ଆପଣ କାହାକୁ ଫୋନ୍ ନମ୍ବର ଦେଇଦେବେ, କାହାକୁ ଆପଣଙ୍କର କଥାକୁ ସେୟାର କରିନେବେ, ଯଦି ଏସବୁ କରୁଛନ୍ତି ତେବେ ସେ କ୍ଷେତ୍ରରେ କିଛିଟା ବାଧା ଆସିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ବାଧା କିଛି, ଯେଉଁମାନେ କିଛି ରିସର୍ଚ୍ଚ କରୁଛନ୍ତି, ସେମାନେ ସେଥିରେ ସକ୍ସେସ୍ ପାଇବେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଫିନାନ୍ସରେ ଅଛନ୍ତି, MBA, chartered, ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ୟାରିୟରରେ କିଛି ଚେଞ୍ଜ ସେମାନଙ୍କର ବିଶେଷ ଭାବରେ ଦେଖାଦେବ। ଆପଣଙ୍କର କାର୍ଯ୍ୟ ଯାହା ରହିଲା ଡେ ଟୁ ଡେ ଲାଇଫ୍ରେ, ତାକୁ ହିଁ ମାନିକି ଚଳିବେ। କୌଣସି ଲେଟ୍ ନାଇଟ୍ରେ ଆପଣ ଘରକୁ ଆସିବେ ନାହିଁ। ନିଶା ଦ୍ରବ୍ୟ ଯଦି ନେଉଛନ୍ତି, ତାକୁ ନେଇ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଏସବୁ କିଛି ରହିବ।
ଆଜ୍ଞା, ପ୍ରତିକାର କ'ଣ କରିବେ?
ପ୍ରତିକାର ଆପଣ କ'ଣ କରିବେ? ପ୍ରତ୍ୟେକ ଶନିବାର ଦିନ ଆପଣ ମା ଦକ୍ଷିଣକାଳୀଙ୍କୁ ଲାଲ ମନ୍ଦାରରେ ଆପଣ ସିନ୍ଦୁର ଲଗେଇ ଦିଅନ୍ତୁ। ମା ଦକ୍ଷିଣକାଳୀଙ୍କୁ ଆପଣ ଅର୍ପଣ କରିବେ, ମନ୍ଦାରର ମାଳା ଅର୍ପଣ କରିବେ। ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନଙ୍କର ଚାଲିବାରେ ସମସ୍ୟା ହେଉଛି, ଯେଉଁମାନଙ୍କର କଷ୍ଟ ହେଉଛି, ସେମାନଙ୍କୁ ଆପଣ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଖାଦ୍ୟ ବନେଇକି ଦେବେ। ଆପଣଙ୍କର ଜୋତା ଆପଣ ଯେଉଁମାନେ ବ୍ୟବହାର କରୁଛନ୍ତି, ଜୋତା ଆପଣ କାହାକୁ ଦେଇପାରିବେ। ଏବେ ତ ଖରା ଦିନ ଆସିବ, ଆପଣ ପଇଡ଼ ଜଳ, ଦହିବରା ଏସବୁ କିଛି ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ। ଦେଖିବେ, କର୍ମକୁ ଠିକ୍ କରନ୍ତୁ, ବହୁତ କିଛି ଭଲ ହେବ ଆପଣଙ୍କର।
ଆଜ୍ଞା, ନିଶ୍ଚୟ ମ୍ୟାଡ଼ାମ୍, ପ୍ରତିକାର କହିଛନ୍ତି କୁମ୍ଭ ରାଶିଙ୍କ ପାଇଁ କିପରି ସମୟ ଅଛି 2022-23 ନୂଆ ପାଞ୍ଜିକାରେ, ସେଇ ବିଷୟରେ କହିଛନ୍ତି। ତେବେ ନିରଞ୍ଜନ ସାର୍, ଆପଣଙ୍କ ପାଖକୁ ଆସିବା। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ କ'ଣ ସବୁ ପରିବର୍ତ୍ତନ ଆସିବ ଏଇ 2022-23 ନୂଆ ପାଞ୍ଜିକାରେ ଲେଖା ଅଛି?
ଯଦି ଆମେ ନୂତନ ପଞ୍ଜିକାକୁ ଆଲୋଚନା କରିବା, ମୀନ ରାଶି ହେଉଛି ରାଶିଚକ୍ର ଅନ୍ତିମ ରାଶି। ମୀନ ରାଶି ହେଉଛି 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ। ତାହେଲେ ମୀନ ରାଶି ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର। ଏ ତିନୋଟି ନକ୍ଷତ୍ର ଗୋଟିଏ ରାଶି ହେଉଛି ମୀନ ରାଶି। ମୀନ ରାଶିର ରାଶାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି 14/4/2022 ପରେ ଯେତେବେଳେ ସ୍ୱଗୃହରେ ଅର୍ଥାତ୍ ମୀନ ରାଶିରେ ବୃହସ୍ପତି ସଞ୍ଚାର ହେବେ, ଜନ୍ମ ବୃହସ୍ପତି ହେବେ। ଜନ୍ମ ବୃହସ୍ପତି ହେଲେ ଟିକେ ମାନସିକ ପୀଡ଼ା ଦେଖାଦିଏ, କିନ୍ତୁ ଯେତେବେଳେ ବୃହସ୍ପତି ସ୍ୱଗୃହରେ ରହିବେ ସେତେ ଶୁଭ ଫଳ ଦେବେ ନାହିଁ, କିନ୍ତୁ ଶେଷ ସମୟରେ ଦେବେ। ପୁଣି ଗୋଟିଏ ଉକ୍ତି ଅଛି ଯେ ରାମଚନ୍ଦ୍ରଙ୍କର ଯେତେବେଳେ ଜନ୍ମ ବୃହସ୍ପତି ହେଇଥିଲା, ସେ ସେତେବେଳେ ଅଯୋଧ୍ୟାରେ ରାଜା ନ ହୋଇ ବନବାସକୁ ଯାଇଥିଲେ। ତେଣୁକରି ବୃହସ୍ପତି ଯେତେବେଳେ ମୀନରାଶିକୁ ଯିବେ, ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଭାତୃ ବିବାଦ, ପୈତୃକ ସମ୍ପତ୍ତିକୁ ନେଇ ମନାନ୍ତର ମତାନ୍ତର ଦେଖା ଦେଇପାରେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅନେକାଂଶରେ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ଯଶ ଗୌରବର ଅଧିକାରୀ ହେବେ, ନୂତନ ଭୂମି ଯାନବାହନ କ୍ରୟ କରିବା ସୁଯୋଗ ମିଳିବ, ପିତାମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ଜୀବନ ଜୀବିକାରେ ଉନ୍ନତି ପ୍ରଗତି ଦେଖାଦେବ, ଗୁପ୍ତ ଶତ୍ରୁମାନେ ପରାଜିତ ହୋଇ ମିତ୍ରତାର ହାତ ବଢ଼େଇବେ ଏବଂ ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପକ ଶୁଭଫଳ ମିଳିବେ। ପ୍ରଥମାର୍ଦ୍ଧରେ ବହୁ ବାଧାବିଘ୍ନ ଦେଇ ଗତି କରିବେ। କାରଣ ଆମେ ଯଦି କର୍ମକୁ ଠିକ୍ ଭାବରେ କରିବା, କର୍ମ ପ୍ରତି ଯଦି ସଚେତନ ହେବା, ନିଶ୍ଚିତ ଆମ କର୍ମ ଆମକୁ ଦୁର୍ଭାଗ୍ୟକୁ ହଟେଇ ଦେବ, ସୌଭାଗ୍ୟକୁ ପ୍ରଦାନ କରିବ। ଏଣୁ କ'ଣ କରିବା? ଗୁରୁଜନମାନଙ୍କୁ ଭକ୍ତି କରିବା, ଲଘୁଜନମାନଙ୍କୁ ସ୍ନେହ କରିବା, ଯାହା କରଣୀୟ କାର୍ଯ୍ୟ ତାହାକୁ ବର୍ଜନ କରିବା ନାହିଁ, ଯାହା ଅକରଣୀୟ ଜିନିଷ ତାହା କରିବା ନାହିଁ ଏବଂ ପରର ଉପକାର କରିବା ପାଇଁ ବ୍ରତୀ ହେବା, ପିତାମାତାଙ୍କ ପ୍ରତି ସମ୍ବେଦନଶୀଳ ହେବା, ଗୁରୁଜନମାନଙ୍କୁ ଭକ୍ତି କରିବା ଏବଂ ଗୋଟିଏ ମନ୍ତ୍ର ଓମ୍ ନମୋ ନାରାୟଣାୟ ନମ ବା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, ଏହି ମନ୍ତ୍ରକୁ ଜପ କରିବା ଏବଂ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ନୋଟ୍ କରନ୍ତୁ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। 5ଟି ତ୍ରିଶାଖା ବେଲପତ୍ର ଏବଂ କିଛି କଞ୍ଚା କ୍ଷୀରରେ ଆପଣ କଳା ରାଶି ମିଶାଇ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଚଢ଼ାନ୍ତୁ। ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଶିବ ପଞ୍ଚାକ୍ଷରୀ ସ୍ତୋତ୍ରକୁ ପାଠ କରନ୍ତୁ। ଦେଖିବେ ଯେଉଁ ବାଧାବିଘ୍ନ ଥିବ ତାହା ଦୂର ହୋଇଯିବ। 2022 2023 ଏ ଯେଉଁ ପାଞ୍ଜି, ନୂତନ ପଞ୍ଜିକା ଆପଣଙ୍କୁ ଯାହା ଅଶୁଭ ଫଳ ଦେଲେ ମଧ୍ୟ ଶୁଭତ୍ୱରେ ପରିଣତ ହେବ। ପ୍ରତ୍ୟେକଟି ଦିଗରେ ମାନ ସମ୍ମାନ ଯଶ ଗୌରବ ଲାଭ କରିବେ।